ବେପରୁଆ ଗାଡ଼ି ଚାଳନା ପାଇଁ ଛାତ୍ରୀଙ୍କ ଜୀବନ ବିପଦରେ। ଯେତେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କଲେ ବି ବେପରୁଆ ଡ୍ରାଇଭର ସାବାଡ଼ ହେଉନାହାନ୍ତି। ମାଲକାନଗିରି ମହାବିଦ୍ୟାଳୟକୁ ଯାଉଥିଲେ ନତୁଳା ମାଢ଼ି। ହଠାତ୍ ଓଡ଼ି 30 F 9863 number ଥିବା ନୀଳ ରଙ୍ଗର ଆପାଚି ଗାଡ଼ି MV 42 ଆଡ଼ୁ ଦ୍ରୁତ ଗତିରେ ଆସି ଛାତ୍ରୀଙ୍କ ଦେହରେ ବାଡ଼େଇ ହେଲା। କଲେଜ ଯାଉଥିବା ଛାତ୍ରୀ ଜଣକ ଛଟପଟ ହୋଇ ରାଜରାସ୍ତାରେ ତଳେ ପଡ଼ିଗଲେ। ହେଲେ ରାଜରାସ୍ତାକୁ ବିଭିନ୍ନ ଦୋକାନୀ ଜବରଦଖଲ କରିଥିବା ଓ ଟ୍ରାଫିକ୍ ପୋଲିସ ନଥିବା ଯୋଗୁଁ ବାରମ୍ବାର ଏହିଭଳି ଘଟଣା ଘଟୁଛି କହି 500ରୁ ଅଧିକ ଛାତ୍ରଛାତ୍ରୀମାନେ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଆସି କଲେଜ ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ତହସିଲଦାର ରେଡ୍କ୍ରସ୍ ଫଣ୍ଡରୁ 10,000 ଓ ଜିଲ୍ଲାପାଳଙ୍କ ଫଣ୍ଡରୁ ଆଉ 10,000 ଟଙ୍କା ସହଯୋଗ କରି ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ମେଡିକାଲକୁ ପଠାଯାଇଛି। ଖବର ପ୍ରେରଣ ପର୍ଯ୍ୟନ୍ତ ନତୁଳା କୋରାପୁଟ ମେଡିକାଲ କଲେଜର ଶଲ୍ୟ ବିଭାଗର 62 ନମ୍ବର ବେଡ୍ରେ ରହି ଚିକିତ୍ସା ହୋଇ ଆସୁଅଛି। ଏପଟେ ଏକ ସପ୍ତାହ ମଧ୍ୟରେ ରାସ୍ତା ମରାମତି, ଟ୍ରାଫିକ୍ ପୋଲିସ ମୁତୟନ ଓ ଜବରଦଖଲ ଉଚ୍ଛେଦ ନିମନ୍ତେ ପୌର ପରିଷଦ ଅଧ୍ୟକ୍ଷ, ତହସିଲଦାର ଓ ପୋଲିସ ମିଳିତ କାର୍ଯ୍ୟ କରିବାକୁ ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନ ତରଫରୁ ସବୁ ଦିଆଯିବ, ପଇସା ତ ଖର୍ଚ୍ଚ ଫର୍ଚ୍ଚ ସବୁ କରାଯିବ, ସେଟା କିଛି ଇସ୍ୟୁ ନାହିଁ। ତ ଟ୍ରିଟମେଣ୍ଟଟା ଆମ ମାଗଣା କରାଯିବ।
ସେଠି ସେମାନେ ସପୋର୍ଟ ସାର୍ ପହଞ୍ଚି ସାରିଲେଣି, ତାକୁ ରେଫର କରାହେଉଛି।
କଲେଜ ଆଗରେ ଯେଉଁ ଆକ୍ସିଡେଣ୍ଟ ହେଲା ଜାଣିଥିବ, ଓମେନ୍ସ କଲେଜ ଆଗରେ। ହଁ, କଲେଜ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ସେ ଝିଅଟି ପୁରା, ହଁ, ତମେ ତାଙ୍କୁ ଦିଅ, ରେଡ଼କ୍ରସ୍ ଦିଅ, ତାପରେ ତାଙ୍କ କଥା ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। 20,000 ଟଙ୍କା ଦେଇଦିଅ, 10,000 ଟଙ୍କା ଦେବ। କେଉଁ ସାର୍ କହିଲେ? ତମେ କହିବ ADM sir କହିଲେ 20,000 ଟଙ୍କା ଦିଅ, ମନା କହିଲେ। ହଁ, କହିବ କଲେକ୍ଟର କହିଛନ୍ତି ADM 20,000। ପିଲାଙ୍କୁ ଦବନି ପଇସା, କାହାକୁ ଦେବ? 20,000 ଟଙ୍କା ଦିଅ, ହେଲା। ତା ଛଡ଼ା ସେ ଯେଉଁ ଆପଣଙ୍କର ଯାଇ ଦେଖନ୍ତୁ ଟିକେ ସରିଲା ପରେ ମିଟିଂ, ସେ କଲେଜ ପାଖରେ ଦି ସାଇଡ଼ରେ ସେ ବସୁଛନ୍ତି, ସବୁ ପରିବାବାଲା ବସୁଛନ୍ତି, ଗାଡ଼ି ମଟର ରଖୁଛନ୍ତି, ଆଉ ସେ ଦୋକାନରୁ ପାଣି ଫାଣି ଗୁଡ଼ା ଇଏ କରି କରୁଛନ୍ତି, ଯାହାଫଳରେ ସେଠି ରାସ୍ତାଟା ବହୁତ କଞ୍ଜେସନ୍ ହେଉଛି। ଟିକେ ଯାଇକିରି ଆପଣଙ୍କର ନିଜେ ସ୍ପଟ୍ ଭିଜିଟ୍ କରି ତାକୁ ଏନକ୍ରୋଚମେଣ୍ଟ କେମିତି ହଟା ହେବ ଟିକେ ଦେଖନ୍ତୁ। ଟିକେ ଟିକେ ପିଲାଙ୍କ କଥା ବୁଝନ୍ତୁ। ଏଇଟା ମୁଁ ସେ କଲେଜ ପ୍ରେସିଡେଣ୍ଟ ଅଛି। ହଁ, ଟିକେ ପ୍ଲିଜ୍ ଏଇଟାକୁ ଟିକେ କରନ୍ତୁ, ମୁଁ ଫଲୋ କରିବି ରେଗୁଲାର ଆପଣଙ୍କ ସହିତ, ଯେମିତି ଏ ବିଷୟଟା ହେଇପାରିବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।